So hello and welcome to another session. ପିଲାମାନେ, ଆମର ଭୌତିକ ବିଜ୍ଞାନର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ଏଇଟା ପାର୍ଟ 8। ତା ପୂର୍ବରୁ 7ଟା ପାର୍ଟ ଅଛି। ଯେଉଁମାନେ ନୂଆରେ ଚ୍ୟାନେଲକୁ ଆସୁଛ, ସବସ୍କ୍ରାଇବ କରିଦିଅ ଆଉ 7ଟା ପାର୍ଟ ଯାଇକି ଦେଖ, ତାପରେ ଏଇ ଭିଡ଼ିଓଟାକୁ ଦେଖିବ। ଡିସ୍କ୍ରିପସନରେ ଲିଙ୍କ ଅଛି, ସେଇଠି ତମେ ଚେକ୍ ଆଉଟ୍ କରିପାରିବ, ଅଦରୱାଇଜ ପ୍ଲେ ଲିଷ୍ଟ ଯାଇକି ଦେଖିପାରିବ। ଠିକ ଅଛି। ବାକି ଯେଉଁମାନେ ଅନ୍ୟ ସାଂସ୍କ୍ରିଟ ଭିଡ଼ିଓ ପାଇଁ ଚାହୁଁଛ, ସେମାନେ ସାଂସ୍କ୍ରିଟ ଭିଡ଼ିଓ ପାଇଁ ଡିସ୍କ୍ରିପସନରେ ଲିଙ୍କ ଅଛି, ସେଠି ଚେକ୍ ଆଉଟ୍ କରିପାରିବ। ହିନ୍ଦୀ ଓଡ଼ିଆ ପାଇଁ ବି ଲିଙ୍କ ଅଛି ଡିସ୍କ୍ରିପସନରେ। ଆମର ଏଇ ଚ୍ୟାନେଲରେ ତମକୁ English, Odia, English, math, science, history, geography ଏଇ ଚାରିଟା ସବଜେକ୍ଟର ତମକୁ ଭିଡ଼ିଓସ୍ ମିଳେ। ତ ଯେଉଁମାନେ ଚାହୁଁଛ, ଇଚ୍ଛା କରୁଛ ଯେଉଁମାନେ, ସମସ୍ତେ ଏଇ ଭିଡ଼ିଓ ଗୁଡ଼ାକ ଦେଖିପାରିବ ଆଉ ତୁମ ପଢ଼ାପଢ଼ିକୁ ଲକଡାଉନରେ ସୁରକ୍ଷିତ ଭାବରେ ଚଲାଇ ପାରିବ। ଯେଉଁମାନଙ୍କୁ କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଲେଖିପାରିବ। ଠିକ ଅଛି, ଚାଲ ଆଜିର ପାଠ ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସରେ ଆମେ ପଢ଼ିଥିଲେ କେଲଭିନରୁ ସେଲସିୟସ୍ କେମିତି କରିବା, ସେଲସିୟସରୁ କେଲଭିନ କେମିତି କରିବା, ଗୁପ୍ତ ତାପ ବିଷୟରେ ପଢ଼ିଥିଲେ। ଆଉ ପଢ଼ିଥିଲେ ଆମେ ଆମର କଠିନରୁ ତରଳ କେମିତି ହୁଏ, ତରଳରୁ ଗ୍ୟାସୀୟ କେମିତି ହୁଏ ତା ବିଷୟରେ। ଆଜି ଆମେ ଆଉ ଟିକେ ଆଗକୁ ଯିବା। ଚଲ ପିଲାମାନେ, ଆଜି ପଢ଼ିବା ଆମେ କଠିନରୁ ଗ୍ୟାସୀୟ କେମିତି ଡାଇରେକ୍ଟ ହେଉଛି, କଠିନରୁ ଗ୍ୟାସୀୟ କେମିତି ଡାଇରେକ୍ଟ ହେଉଛି। ପିଲାମାନେ, ପ୍ରିଭିୟସ୍ ତମକୁ ଗୋଟେ ମୁଁ ଚାର୍ଟ ଦେଖେଇଥିଲି, ସେଥିରେ କଠିନରୁ ଗ୍ୟାସୀୟ କେମିତି ହୁଏ ତାର ନାଁ ଥିଲା ଉର୍ଦ୍ଧପାତନ। ସେ ପ୍ରକ୍ରିୟାକୁ ଉର୍ଦ୍ଧପାତନ ପ୍ରକ୍ରିୟା କୁହାଯାଏ। କଠିନରୁ ଗ୍ୟାସୀୟ ଯଦି ଡାଇରେକ୍ଟ ହେଉଛି ମାନେ ତାକୁ କୁହାହବ କ'ଣ? ଉର୍ଦ୍ଧପାତନ। ପିଲାମାନେ, କମେଣ୍ଟ ସେକ୍ସନରେ ଲେଖ କଠିନରୁ ତରଳ ହେଲେ କ'ଣ କୁହାହଉଛି ଆଉ କଠିନରୁ ଗ୍ୟାସୀୟ ହେଲେ କ'ଣ କୁହାହଉଛି, ସରି, ତରଳରୁ ଗ୍ୟାସୀୟ ହେଲେ କ'ଣ କୁହାହଉଛି, କୋଉ ପ୍ରକ୍ରିୟାରେ ହେଉଛି ବା କୋଉ ପଦ୍ଧତିରେ ହେଉଛି। ଠିକ ଅଛି ପିଲାମାନେ, ତମେମାନେ କେହି ମୁଁ ଯାହା କମେଣ୍ଟ ସେକ୍ସନରେ ଲେଖ ବୋଲି ଆନ୍ସର କହୁଛି, କେହି ବି ଲେଖୁନ। ପାର୍ଟିସିପେଟ୍ କଲେ ଆମେ ଆମର ପ୍ରିଭିୟସ୍ ଜିନିଷ ଗୁଡ଼ାକ ମନେ ରହିବ, ତ ଆମେ ପାର୍ଟିସିପେଟ୍ କରିବା, ତାପରେ ମୁଁ ଜାଣିପାରିବି ତମେମାନେ ଠିକ୍ ସେ ଭିଡ଼ିଓକୁ ଦେଖୁଛ ବୋଲି ଧ୍ୟାନ ଦେଇକି। ଠିକ ଅଛି, ଚାଲ ଆଜିର ଏଇ ଜିନିଷଟା ଦେଖିବା। ପିଲାମାନେ ଦେଖ, ଆମେ ଆଗ ଭିଡ଼ିଓରେ ପଢିଥିଲେ ଯେ ଗୋଟେ ଜିନିଷ କଠିନ ଅଛି, ତାହେଲେ କଠିନରୁ ସେ ଡାଇରେକ୍ଟ ତରଳ ହୁଏ ଫାର୍ଷ୍ଟରେ। ଯେମିତିକି ବରଫରୁ ଡାଇରେକ୍ଟ ସେ କ'ଣ ହଉଥିଲା? ବରଫରୁ ପାଣି ହଉଥିଲା, ରାଇଟ୍ ନା ନାଇଁ? ପାଣିକୁ ପୁଣି ଯଦି ଆଉଥରେ ଆମେ ଫୁଟଉଥିଲେ, ଫୁଟେଇଲେ କ'ଣ ହଉଥିଲା? ସେଟା ଜଳୀୟ ବାଷ୍ପକୁ କନଭର୍ଟ ହଉଥିଲା। କିନ୍ତୁ ଏବେ ଆମେ ଯୋଉଟା ଏବେ ଦେଖୁଛେ, ଏଥିରେ କ'ଣ ହବ ନା କଠିନରୁ ସେ କ'ଣ ହବ ନା ଡାଇରେକ୍ଟ ଆଉ ପାଣି ହବନି ବା ବରଫରୁ ପାଣି ନ ହେଇକି ଡାଇରେକ୍ଟ ସେ କ'ଣ ହେଇଯିବ? ଜଳୀୟ ବାଷ୍ପ ହେଇଯିବ। ଏଇ ଟାଇପର କଥାଟା। ଠିକ ଅଛି, ତ ଏଇଟା କେମିତି କେତେବେଳେ ହଉଛି? ଏଇଟା କେତେବେଳେ ହଉଛି? କେତେବେଳେ ହଉଛି ନା ଦେଖ ପିଲାମାନେ, ଆମେ ଯଦି କର୍ପୂର ଦେଖିବା, ଗନ୍ଧ କର୍ପୂର, ଠିକ ଅଛି, ଗନ୍ଧ କର୍ପୂର ଯଦି ଦେଖିବା, ଗନ୍ଧ କର୍ପୂର ଆମେ ଯୋଉଟା ଲୁଗା ଗୁଡାକ ଭିତରେ ରଖାଯାଏ, କଣ ପାଇଁ? ଲୁଗା ଗୁଡାକ ସ୍ମେଲ ହବନି ବୋଲିକି। ଠିକ ଅଛି, କିଛି ସେଥିରୁ କିଛି ମାନେ ସବୁ ଗୁଡାକ ଇଏ ଗୁଡାକ ସୋକ୍ କରିଦବ, ଜଳୀୟ ବାଷ୍ପ ଗୁଡାକ ସୋକ୍ କରିଦବ, ଲୁଗାଟା ଯଦି ନଷ୍ଟ ହବନି, ତା ସହିତ ଲୁଗା ଗୁଡାକ ସ୍ମେଲ ହବନି, କିଛି ଖରାପ ସ୍ମେଲ ହବନି। ସେଥିପାଇଁ ଲୁଗା ଭିତରେ ଗନ୍ଧ କର୍ପୂର ରଖାଯାଏ ଯେମିତିକି ହେଲା। ସେଇ ଟାଇପର ବିଭିନ୍ନ ପ୍ରକାର ଅଛି କ୍ରିଷ୍ଟାଲ ଗୁଡାକ, ଯୋଉଟା କି ଜଳୀୟ ବାଷ୍ପକୁ ସୋକ୍ କରିବା ରଖାଯାଏ ହେଲା। ସେଗୁଡା ଯଦି ବାହାରେ ରହେ, ତମେ ଦେଖିବ ଗନ୍ଧ କର୍ପୂର ଗୁଡାକ ଯଦି ରଖା ହେଇଛି, ସେ କଣ ହବ? କିଛି ଦିନ ପରେ ସେ ଗନ୍ଧ କର୍ପୂର ଗୁଡାକ ସବୁ ଉଭା ନେଇଯିବ। ତ ଯାଉଛି କୁଆଡେ ପିଲାମାନେ ସେ ଗନ୍ଧ କର୍ପୂର ଗୁଡାକ? ଗନ୍ଧ କର୍ପୂର ଗୁଡାକ ଆକ୍ଚୁଆଲି ବାହାର ଯୋଉ ତାପମାତ୍ରା, ବାହାର ଗରମ ଯୋଉ ଅଛି, ସେ ଗରମ ଦ୍ଵାରା ସେଟା କଣ ହେଇଯାଉଛି? ବାଷ୍ପୀଭୂତ ହେଇଯାଉଛି ଡାଇରେକ୍ଟ। ଆଉ ତରଳ ନ ତରଳିକି ସେ ଡାଇରେକ୍ଟ କଣ ହଉଛି? ବାଷ୍ପୀଭୂତ ହେଇଯାଉଛି। ସେଇ ଟାଇପର ଆମେ ସେଇଟା ପରୀକ୍ଷା କରିପାରିବା। ଦେଖ ପିଲାମାନେ, ଏଇ ଯୋଉ ଆମୋନିୟମ କ୍ଲୋରାଇଡ କୁହାଯାଏ, ସେ ଯୋଉ ଭେପର, ଏଇଟା ହଉଛି ଗନ୍ଧ କର୍ପୂର ହେଲା। ଆ ଭିତରେ ଗନ୍ଧ କର୍ପୂର ରଖା ହେଇଛି। ଆକୁ ଯଦି ଆମେ ଗରମ କରିବା, ଠିକ ଅଛି, ଗରମ କଲେ ଇଏ କଣ ହବ? ଏଇଠୁ ବାଷ୍ପ ହେଇକି ଦେଖ ବାହାରୁଛି, ଏଇଠି ଦେଖାଯାଉଥିବ ତମକୁ ଟିକେ ଟିକେ, ଯଦି ଦେଖା ହଉନି ଦେଖିଦିଅ, ଏଇଟା ବାଷ୍ପ ହେଇକି ଏମିତି ବାହାରୁଛି ହେଲା। ଏଇ ଯୋଉ ବାଷ୍ପ ହେଇକି ବାହାରୁଛି, ବାଷ୍ପ ହେଇକି ବାହାରି ଗଲା ପରେ ଏଇଟା କଣ ହଉଛି? ଡାଇରେକ୍ଟ ଆଉ ତରଳୁନି, ଏଇଠି ନ ତରଳିକି ଡାଇରେକ୍ଟ ବାଷ୍ପ ହେଇଯାଉଛି। ତ କଠିନ ଥିଲା, କଠିନରୁ ଡାଇରେକ୍ଟ ବାଷ୍ପ ହେଇଗଲା। ଠିକ ଅଛି ପିଲାମାନେ, ଏମିତି ବାଷ୍ପ ହେଇଯାଉଛି। ତ ଏଇ ଜିନିଷଟା କୁହାହେଲା। ଠିକ ଅଛି, ତମେ ଜାଣିବ କେମିତି ବାଷ୍ପ ହେଇଗଲା ବୋଲି? ତମେ ଯଦି ଗୋଟେ ଚାଇନା ଡିସ୍କ ନବ, ଚାଇନା ଡିସ୍କରେ ଏଇଟା ଗରମ କରାହଉଛି, ଯେମିତିକି ଏଇଠି ତମେ ଦେଖିପାରୁଛ ହେଲା। ଗରମ କଲା ପରେ ତମେ କଣ କରିବ ଏଇଟାକୁ ନା ଏଇ ଯୋଉ ଓଲଟା କନିକାଲ ଫ୍ଲାସ୍କ ଓଲଟା ଏଇଟାକୁ ରଖାହବ। ରଖିଲା ପରେ ଏଇଠି ଦେଖିବ ଏଇଟା ବନ୍ଦ କରାହେଇଯିବ, କଟନ ସାହାଯ୍ୟ ବନ୍ଦ କରିଦେଲେ ଏଇ ବାଷ୍ପଟା ବାହାରକୁ କୁଆଡେ ଯାଇପାରିବନି। ତାପରେ ଦେଖିବେ ବାଷ୍ପ ଯେ ଆସିକି ଏଇଠି ଲାଗିବ, ଏଇଠି ଆର ଇଏ ଗୁଡା ଲାଗିବ, ଦେଖିଛ ଏଇଠି କେମିତି ଲାଗିଛି, ଯେମିତି ଏପଟ ସାଇଡ ବି ଲାଗିଛି, ଏଇଠି ଲାଗିବ। ଏମିତି ଲାଗିଲେ ବାଷ୍ପ ଯାହା ଧୀରେ ଧୀରେ ଜମି ଜମି, ବାଷ୍ପ ଯାହା ଜମି ଜମିକି ଆଉ ଥରେ କଠିନ ପଦାର୍ଥ ପଳେଇ, କଠିନ ଅବସ୍ଥା ପଳେଇ ଆସିବ। କଣ ପାଇଁ? ଏଇଠି ଗରମ ହଉଥିଲା ବୋଲିକି କଠିନରୁ ଗ୍ୟାସୀୟ ହେଇଥିଲା। ଏଇଠି କଣ ହବ? ଏଇଠି ଗରମ ହଉନି, ଏଇଟା ଥଣ୍ଡା ହେଇକି ଅଛି ବୋଲିକି।
ଏ ଜାଗାରେ ସେ ଗ୍ୟାସୀୟରୁ ପୁଣି ଆଉଥରେ କଠିନ ହେଇଯିବ। ତା ବିଷୟରେ ଆମେ ଦେଖିବା ତା ପର ସ୍ଲାଇଡରେ। କିନ୍ତୁ ଏବେ ଆମେ ଜାଣିଲେ କଠିନ ଡାଇରେକ୍ଟ ଗ୍ୟାସୀୟ ହେଇପାରୁଛି। ଆଉ ଗୋଟେ ଜିନିଷ ବି ସେମିତି ଅଛି, କଠିନରୁ ଡାଇରେକ୍ଟ ଗ୍ୟାସୀୟ ହେଇପାରୁଛି, ହେଲା, ଯୋଉଟା କି ଏଇଟା ଆମର ଡ୍ରାଏ ଆଇସ୍, ତାକୁ ଆମେ କହୁଛେ ଡ୍ରାଏ ଆଇସ୍ ବା ଶୁଷ୍କ ବରଫ କହୁଛେ, ହେଲା। ଏ ଯୋଉ ଡ୍ରାଏ ଆଇସ୍ ଅଛି, ଇଏ ଡାଇରେକ୍ଟ କଠିନରୁ କଣ ହେଉଛି? ଗ୍ୟାସୀୟ ହେଇଯାଉଛି। ଦେଖ ପିଲାମାନେ, ଡ୍ରାଏ ଆଇସ୍ ର ପିସ୍ ଗୁଡାକ ସବୁ ଗୋଟେ ବାଉଲରେ ରଖା ହେଇଛି। ଡାଇରେକ୍ଟ ଦେଖୁଛ ସେଥିରୁ କଣ ହଉଛି? ଧୂଆଁ ବାହାରିଲା ଭଳିଆ ବାହାରୁଛି। ଏ ଯୋଉ ଧୂଆଁ ଗୁଡା ବାହାରୁଛି କଣ ପାଇଁ? ଆମେ ତ ଏଇଟା ଗରମ କଲେ, ଆପଣ ତମେ କହିଲେ କି ଗୁରୁଜୀ ଆପଣ ତ କହିଲେ ଗରମ କଲେ ହିଁ ଏଇଟା ହବ। ପିଲାମାନେ, ଯୋଉ ଡ୍ରାଏ ଆଇସ୍ ଟା ଥାଏ ତାକୁ ଆମେ ଥଣ୍ଡା ଏରିଆରେ ରଖିବା ମାନେ ସେ କଠିନ ଅବସ୍ଥାରେ ରହିବ। ଯଦି ଆମେ ତାକୁ ବାହାରକୁ ଆଣିଦେବା, ଥଣ୍ଡା ଏରିଆରୁ ବା ରେଫ୍ରିଜରେଟରରୁ ବାହାରକୁ ଆଣିଦେବା, ତାହେଲେ ଆମର ଯୋଉ ବାହାର ପରିବେଶ ଯେତିକି ଗରମ ଅଛି, ସେ ଗରମରେ କଣ ହବ? ସିଏ ଧୀରେ ଧୀରେ ଥଣ୍ଡା ସରି ବାଷ୍ପ ହେବାକୁ ଲାଗିବ। ଠିକ ଅଛି, ହେଲା। ତାହେଲେ ଏଇଠି ଦେଖ ପିଲାମାନେ, ଯେଉଁ ଅବସ୍ଥା ପରିବର୍ତ୍ତନ, ତାର ଡେଫିନେସନ ଦେଖିବା। ଯେଉଁ ଅବସ୍ଥା ପରିବର୍ତ୍ତନରେ କଠିନ, ପିଲାମାନେ ଯୋଉ କଠିନଟା ଅଛି ତରଳ ଅବସ୍ଥାକୁ ନ ଯାଏ, ମାନେ ତରଳ ହବନି, କଠିନ ତରଳ ଅବସ୍ଥା ଯିବନି, ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ, ତାହାକୁ ଉର୍ଦ୍ଧପାତନ କୁହାଯାଏ। ପିଲାମାନେ, କଠିନରୁ ଯଦି ସେ ତରଳ ହଉଛି ତାହେଲେ ତାକୁ କଣ କହୁଛେ ଆମେ? କଠିନରୁ ତରଳ ହେଲେ ଗଳନ କହୁଛେ। କଠିନରୁ ତରଳ ହେଲେ ତାକୁ ଆମେ ଗଳନ କହୁଛେ, ରାଇଟ୍ ନା ନାଇଁ? କିନ୍ତୁ କଠିନରୁ ଯଦି ତରଳ ନ ହେଇକି ଡାଇରେକ୍ଟ ଗ୍ୟାସୀୟ ହେଇଯିବ, ତାହେଲେ ତାକୁ କଣ କୁହାହବ? ଉର୍ଦ୍ଧପାତନ କୁହାହବ। ଠିକ ଅଛି ପିଲାମାନେ, ଆଶା କରୁଛି ତମମାନଙ୍କୁ ବୁଝିଥିବ। ନ ବୁଝିଲେ ମତେ 7:30ରେ, ସରି ଆଜି 8:30ରେ କ୍ଲାସ୍ ହବ, ସେଇଥିରେ କମେଣ୍ଟ ସେକ୍ସନରେ ପଚାରି ପାରିବ, ତମେ ଲାଇଭ୍ କ୍ଲାସରେ ପଚାରି ପାରିବ। ଠିକ ଅଛି, ଚାଲ ନେକ୍ସଟ ସ୍ଲାଇଡକୁ ଯିବା। ତ ମନେ ରଖ, ଏଇଠି ଗନ୍ଧକର୍ପୂର ହଉଛି, ଏଥିରେ କୋଶ୍ଚିନ୍ ହଉଛି, ଫାର୍ଷ୍ଟ କଥା ଡେଫିନେସନ ମନେ ରଖିବ, କଠିନରୁ ଗ୍ୟାସୀୟ ହେଲେ ତାର କଣ କୁହାହଉଛି ବୋଲି, ସେଟାକୁ କୋଉ ପ୍ରକ୍ରିୟା କୁହାହଉଛି, ସେଟା ସେ ଯୋଉ ପଦ୍ଧତିଟାକୁ ଉର୍ଦ୍ଧପାତନ ପଦ୍ଧତି କୁହାହଉଛି। ଆଉ ଆର ଦିଟା ଉଦାହରଣ ହଉଛି, ଗୋଟେ ହଉଛି ଏଇ ଯୋଉ ଗନ୍ଧକର୍ପୂର, ଆଉ ଗୋଟେ ଉଦାହରଣ ହଉଛି ଡ୍ରାଏ ଆଇସ୍ ବା ଇଂଲିଶ ତାକୁ ଓଡ଼ିଆରେ କୁହାହଉଛି ଶୁଷ୍କ ବରଫ। ଠିକ ଅଛି, ମନେ ରଖ ଶୁଷ୍କ ବରଫ ହେଲା କାର୍ବନ ଡାଇଅକ୍ସାଇଡର ସେଟା ଇଏ ଫର୍ମୁଲା। ପିଲାମାନେ ଦେଖ, ଏଇଠି ତାର ଗୋଟେ ତମକୁ ପୁରା ସିଧା ଏକ୍ଜାମ୍ପଲ ଦଉଛି, ଯୋଉ କଠିନ ଏଇ ଯୋଉ ଇଏଟାର ଗନ୍ଧକର୍ପୂର। ଦେଖ ପିଲାମାନେ, ଏଥିରେ ଗନ୍ଧକର୍ପୂର ଅଛି, ହେଲା। ଗନ୍ଧକର୍ପୂର ଏଇଥିରେ ଏଇ ଯୋଉ ଏଇଥିରେ ନାହିଁ ପିଲାମାନେ, ଏଇ ଯୋଉ ଏଇଥିରେ ଅଛି ହଟ୍ ୱାଟର। କଣ ଅଛି? ହଟ୍ ୱାଟର। ଠିକ ଅଛି, ଏଇଥିରେ ଅଛି ତମର ଆଇସ୍, ହେଲା। ଏଥିରେ ତମର ଏଠି ଲେଖିବା କଥା, ହଁ ଦେଖ ଏଠି ଲେଖିଲା ନାଫଥାଲିନ୍, ହେଲା। ନାଫଥାଲିନ୍ ମାନେ ହଉଛି ଗନ୍ଧକର୍ପୂର, ହେଲା। ଏଥିରେ ତମର ହଟ୍ ୱାଟର ଅଛି, ଗରମ ପାଣି ଅଛି। ନାଫଥାଲିନକୁ କଣ କରିବା? ଗରମ ପାଣି ଉପରେ ଆଣିକି ରଖିବା, ହେଲା। ତ ଏଇ କଣ ହବ? କଠିନରୁ ସେ କଣ ହବ? ଡାଇରେକ୍ଟ ଗ୍ୟାସୀୟ ହେବାକୁ ଲାଗିବ। ଠିକ ଅଛି, କଠିନରୁ ଗ୍ୟାସୀୟ ହେବାକୁ ଲାଗିଲା। ଟିକେ ରୁହ, ମୁଁ ଇରେଜ କରିଦିଏ, ତମକୁ ଠିକ ସେ ଜଣା ପଡ଼ିବ। ଏଇଠି ଦେଖ, ଏବେ ଆସିବ ପୁଣି ଥରେ ସ୍ଲାଇଡ୍ ଦେଖିପାରିବ। ଦେଖ ଏଇଠି ନାଫଥାଲିନ୍ ଅଛି, ଗନ୍ଧକର୍ପୂର, ଆକୁ ନେଇକି ଆମେ ରଖିବା ହଟ୍ ୱାଟର ଉପରେ। ହଟ୍ ୱାଟର ଉପରେ ରଖିଲା ପରେ ଦେଖ ଏଇଠି ହଟ୍ ୱାଟର ଉପରେ ରଖା ହେଲା, ହେଲା। ହଟ୍ ୱାଟର ଉପରେ ରଖିଲା ପରେ କଣ ହବ? ଇଏ ବାଷ୍ପୀଭୂତ ହେବାକୁ ଲାଗିବ। କଣ ପାଇଁ? ଗରମ ପାଇଲା, ତାପ ପାଉଛି। ହଟ୍ ୱାଟରରେ କଣ ତାପ ଥାଉଛି ନାଇଁ? ହଟ୍ ୱାଟର ମାନେ ଗରମ ପାଣି। ତାପରେ ଯଦି ଆମେ ବରଫ ରଖିବା ତ କଣ ହେଲା? ଏଠି ଯୋଉ ଗରମ ହେଇକି ଯୋଉ ଗ୍ୟାସ ଗୁଡା ଯାଇଥିଲା, ଏ ଉପରେ ଯାଇ ସବୁ ଜମିବ, ଜମିକି ଧୀରେ ଧୀରେ କଣ ହବ? ସେଠି ଜମିକି ଥଣ୍ଡା ହେବାକୁ ଲାଗିବ। ଥଣ୍ଡା ହେଇକି ଦେଖ ପିଲାମାନେ, ଧୀରେ ଧୀରେ ସେଠି ବଢିବାରେ ଲାଗିଲା। ଦେଖିଲ, ଗ୍ରୋ କରୁଛି ଏଇଠି, ଦେଖିପାରୁଛ? ଆଶା କରୁଛି ତମେ ବୁଝୁଥିବ। ମୁଁ ଆଉ ତମକୁ କ୍ଲିୟର କରି ଦେଖେଇ ଦଉଛି। ଦେଖ, ଗନ୍ଧକର୍ପୂର ଅଛି, ଗନ୍ଧକର୍ପୂର ଅଛି, ଗରମ ପାଣିରେ ସେ ରଖା ହେଲା, ବାଷ୍ପୀଭୂତ ହେଇଗଲା ଉପରେ ବରଫ ଯୋଗୁରୁ ସେ ଉପରେ କଣ ଥଣ୍ଡା ହେଇକି କୋଉଥିରେ ଗ୍ୟାସୀୟରୁ କଠିନକୁ କନଭର୍ଟ ହେଇଗଲା, ହେଲା। ତ ଫାର୍ଷ୍ଟ କଥା ହଉଛି ଆମେ କଠିନରୁ ଗ୍ୟାସୀୟ ହେଇପାରୁଛେ ନାଇଁ? କଠିନରୁ ଗ୍ୟାସୀୟ ହେଇକି ଉପରକୁ ଯିବା ନା ଉପରେ ଯାଇ ଲାଗିକି ଆଉ ସେ ଗ୍ୟାସୀୟରୁ କଠିନ ହେଲା? ବୁଝିପାରିଲ? ତ ଆଶା କରୁଛି ତମକୁ ବୁଝୁଥିବ। ଏବେ ଦେଖ ଏଇଠି ଦେଖିବା ପିଲାମାନେ, ଗ୍ୟାସୀୟରୁ ତରଳ ହଉଛି। ଗ୍ୟାସୀୟରୁ କଠିନ କଥା ଆମେ ପଢିଦେଲେ, ତାକୁ କଣ କହୁଛି? ଉର୍ଦ୍ଧପାତନ କହୁଛି। ଯଦି ଗ୍ୟାସୀୟରୁ ତରଳ ହେଲା ତ ପିଲାମାନେ ତରଳରୁ ଗ୍ୟାସୀୟ ହେବାକୁ କଣ କହୁଛନ୍ତି? କମେଣ୍ଟ ସେକ୍ସନରେ ଲେଖିବ ସେଇଟା। ଏବେ ଗ୍ୟାସୀୟରୁ ତରଳ ହେବାକୁ କୁହାହଉଛି ସଂଘନନ ପଦ୍ଧତି କୁହାହଉଛି। କଣ କୁହାହଉଛି? ସଂଘନନ, ସଂଗଠିତ ହେବା ବା ଗୋଟିଏ ଜାଗାରେ ଆସିକି ରହିବା, ତାକୁ ସଂଘନନ କୁହାଯାଉଛି। ପିଲାମାନେ ଦେଖ, ଗ୍ୟାସୀୟରେ କଣିକା ଗୁଡାକ ସବୁ ଦୂରରେ ଦୂରରେ ଥାନ୍ତି। ତାକୁ ଯଦି ଆମେ ପାଖକୁ ପାଖକୁ ଆଣିବା, ଆକୁ ପାଖକୁ ନେବା, ଆକୁ ବି ପାଖକୁ ନେବା, ଆକୁ ବି ପାଖକୁ ନେବା, ଏଇଟା ବି ପାଖକୁ ଆଣିବା, ଏଇଟା ବି ପାଖକୁ ଆଣିବା, ସେଟା କେମିତି ଦେଖାଯିବ ପିଲାମାନେ? ଏମିତି ଦେଖାଯିବ, ରାଇଟ୍ ନା ନାଇଁ?
ତ ଏଇ ଯୋଉ ଏରିଆଟା, ଏଇଟା କଣ ଗୋଟେ ତରଳ ପଦାର୍ଥ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଗୋଟେ ଗ୍ୟାସୀୟ ପଦାର୍ଥ। କଣ ପାଇଁ? ଗ୍ୟାସୀୟ ପଦାର୍ଥରେ ଫାଙ୍କା ସ୍ଥାନ ଅଧିକା ଥାଏ, ତରଳ ପଦାର୍ଥରେ ଫାଙ୍କା ସ୍ଥାନ କମ ଥାଏ। ଦେଖ ପିଲାମାନେ, ଏଇଠି କଣ ହଉଛି ଦେଖିପାରିବେ, ଏଇଠି ସେମ୍ ଜିନିଷ ହଉଛି। ଏଇ ଯୋଉ ଇଏ ଗୁଡା ଅଛି, କଣ ଗୋଟେ ଥଣ୍ଡା ଗ୍ଲାସ ନେବା, ଥଣ୍ଡା ପାଣିର ଗ୍ଲାସ ନେବା, ଅର୍ ଆମେ କଣ କରିବା, ନହେଲେ ଗୋଟେ କୋଲ୍ଡ ଡ୍ରିଙ୍କସ ନେବା, ଠିକ ଅଛି, ଥମ୍ସ ଅପ୍ ନେବା, ଥମ୍ସ ଅପ୍ ଢାଳିବା ଗୋଟେ ଗ୍ଲାସରେ। ଦେଖିବ ତା ସାଇଡ ପଟରେ ଏ ଟାଇପର ଏମିତି ଫାଷ୍ଟ ହ୍ୱାଇଟିଶ କଲର, ତାପରେ ଧୀରେ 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 ପାଣି ଗୁଡା ବାହାରେ। ଦେଖୁଛ ନା ଏଇଠି ତମ ଇମେଜରେ ଦେଖାଯାଉଛି ଏଇଠି, ହେଲା। ହେଲେ ଏଠି କଣ ହଉଛି ଆକ୍ଚୁଆଲି, ଏଇ ଯୋଉ ଥମ୍ସ ଅପ୍ ର ଭିତର ପଟଟା ତ ପାଣି ଥିଲା କି ଥମ୍ସ ଅପ୍ ଥିଲା, ବାହାର ପଟକୁ ସେଟା କଣ ଲିକ୍ ହେଇକି ଆସିଲା ନା କଣ ଏଇ ଯୋଉ ଗ୍ଲାସ ଭିତରୁ? କଣ ହେଲା ଆକ୍ଚୁଆଲି, ଲିକ୍ ହେଇକି ଆସିନି, ଆକ୍ଚୁଆଲି କଣ ହେଇଛି ନା ଏଇ ଯୋଉ ପାଣି ଗୁଡାକ ସେଇଠି ଯୋଉ ଥିଲା ସବୁ, ହେଲା, ସେଗୁଡା ସବୁ ଥଣ୍ଡା ଥିଲା। ହେଲେ ବାହାର ଏଇ ଯୋଉ ଏ ବାହାର ପଟରେ ଯାହା ସବୁ ତମର ଜଳୀୟ ବାଷ୍ପ ଯାହା ଥିଲା, ସେ ଯୋଉ ଜଳୀୟ ବାଷ୍ପ ଗୁଡାକ ସବୁ କଣ ହବ, ଆସିକି ଏଇଠି ଚିପକିବ, ତାପରେ ଆର ଗ୍ଲାସର ୱାଲ ଉପରେ ଚିପକିବ ସବୁ ଯାକ, ଠିକ ଅଛି। ଗ୍ଲାସର ୱାଲ ଉପରେ ଚିପକିଲା, ଚିପକିଲା ପରେ ହେଲା ଧୀରେ ଧୀରେ କଣ ହବ, ସେ ଗ୍ଲାସ ୱାଲରେ ଚିପକିକି ଥଣ୍ଡା ହେଇଯିବ। କଣଟା? ଜଳୀୟ ବାଷ୍ପଟା ଥଣ୍ଡା ହେଇଯିବ। ପିଲା, ଜଳୀୟ ବାଷ୍ପ ଥଣ୍ଡା ହେଇଯିବ ମାନେ କଣ ହବ, ଅଟୋମେଟିକାଲି ତାର ତାପମାତ୍ରା ହ୍ରାସ ପାଇବ। ତାପମାତ୍ରା ହ୍ରାସ ପାଇବ ନାହିଁ? ତାପମାତ୍ରା ଯଦି ହ୍ରାସ ପାଇଲା, ଗତିଜ ଶକ୍ତି ବି କମିଯିବ। ମନେ ରଖ ଏଇଟା। ଆମେ କଣ ପଢିଥିଲେ? ତାପମାତ୍ରା ବଢିବା ଯୋଗୁଁ ଗତିଜ ଶକ୍ତି ବଢିଥିଲା, ପ୍ରିଭିୟସ କ୍ଲାସ ପଢିଥିଲେ। ଏବେ ତାପମାତ୍ରା ହ୍ରାସ ପାଇବା ଯୋଗୁଁ କଣ, ଥଣ୍ଡା ଜିନିଷଟା ଯେତେବେଳେ ଲାଗିବ ମାନେ ତମର ତାପମାତ୍ରା ହ୍ରାସ ପାଇବ ନାହିଁ? ତାପମାତ୍ରା ତାର ହ୍ରାସ ପାଇବ। ତାପମାତ୍ରାଟା କିଏ ଶୋଷିଦବ? ତାପମାତ୍ରା ଶୋଷିଦବ ଏଇ ଯୋଉ ଇଏଟା, ବରଫ ପାଣିଟା। ସେଥିପାଇଁ ଧୀରେ ଧୀରେ କିଛି ସମୟ ପରେ ବରଫ ପାଣିଟା ଗରମ ହେଇଯାଏ। କାରଣ କଣ ପାଇଁ ନା ବାହାର ପଟରେ ଯୋଉ ତାପମାତ୍ରାଟା ଥାଏ ସେଇଟାକୁ ସେ ଶୋଷି ଦିଏ, ଶୋଷି ଦେଇକି ସିଏ ନିଜେ ଗରମ ହେଇଯାଏ, ବାହାରେ ଯୋଉ ଗରମ ଜିନିଷଟା ତାକୁ ଥଣ୍ଡା କରିଦିଏ, ହେଲା। ତ ଏ ଯୋଉ ଗ୍ଲାସ ଭିତରେ ଯୋଉ ଥଣ୍ଡା ପାଣିଟା ଅଛି, ସେ କଣ କରିବ, ବାହାରେ ଯୋଉ ଜଳୀୟ ବାଷ୍ପ ଯାହା ଅଛି, ହେଲା, ବାହାରେ ଜଳୀୟ ବାଷ୍ପରୁ କଣ କରିବ, ସବୁ ଯାକ ଏ ଯୋଉ ଗ୍ଲାସ ଭିତରେ ଯୋଉ ଥଣ୍ଡା ପାଣିଟା ଅଛି, ସେ କଣ କରିବ, ବାହାରେ ଯୋଉ ଜଳୀୟ ବାଷ୍ପ ଯାହା ଅଛନ୍ତି ସବୁ ଯୋଉ ଆସିକି ଲାଗିବେ ନା, ଚିପିବେ ସବୁ, କିଏ କୁଆଡେ ବୁଲୁଥିବ ମନ ଇଚ୍ଛା ଆସିକି ବାଡେଇ ହେଇଯାଏ ସବୁ ଗ୍ଲାସରେ। ଗ୍ଲାସରେ ବାଡେଇ ହେଇଗଲା ପରେ ସେମାନେ ସବୁ ଗ୍ଲାସ ଉପରେ ଚିପକିବେ। ଚିପକିଲା ପରେ ତାଙ୍କର ଯୋଉ ଗରମଟା ଅଛି ସେ କଣ କରିବେ, ସେ ଗ୍ଲାସ କଣ କରିବେ, ଥଣ୍ଡା ଗ୍ଲାସ କଣ କରିବେ, ତାଙ୍କ ଗରମଟା ଝିକେଇଦେବ। ଆଉ ନିଜର ଗରମଟା ତାର ଝିକିଦେଲା ପରେ ଇଏ କଣ ହବ, ଆର ଗରମ ହରେଇଦବ। ଏଇ ଯୋଉ ଗୋଟେ କଣିକାଟା, ଇଏ ଗୋଟେ କଣିକାଟା, ଇଏ କଣ କରିବ, ଆଉ ନିଜର ଗରମଟାକୁ ହରେଇଦେଲା, ନିଜ ଗରମଟା କାହାକୁ ଦେଇଦେଲା ଆକୁ, ବା ତାପଟା କାହାକୁ ଦେଇଦେଲା, ତାପଟା ଗ୍ଲାସକୁ ଦେଇଦେଲା। ଗ୍ଲାସକୁ ଯଦି ତାପ ଦେଇଦେଲା, ୟାର ତାପ ଶକ୍ତି ନାହିଁ ମାନେ ୟାର ଗତିଜ ଶକ୍ତି ବି କମିଗଲା। ଗତିଜ ଶକ୍ତି କମିଗଲା ବୋଲେ ଇଏ କଣ ହବ, ଚିପକିକି ଆ ଭିତରେ ଆଉ ରହିଯିବ, ଆଉ ଏଇଠୁ ବାହାରିକି କୁଆଡେ ଯାଇପାରିବେନି। କଣ ପାଇଁ? ଗତିଜ ଶକ୍ତି ଥିଲେ ନା କୁଆଡେ ଗତି କରି ପଳେଇବ, ଗତି କରି ଗତିଜ ଶକ୍ତି ମାନେ କଣ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଗତି ଦରକାର, ଗତିଜ ଶକ୍ତି ଦରକାର। ଏଇ କ୍ଲାସରେ ପଢୁଛ ତମେ। ତ ଚିପକିକି ରହିଯିବ, ରହିକି ଆଉ କୁଆଡେ ଯାଇପାରିବେନି। ଏଇ ଟାଇପର ବହୁତ ଗୁଡା ଜଳକଣା ଚିପକିକି ରହିଯାଆନ୍ତି, ଜଳୀୟ ବାଷ୍ପ କଣିକା ଗୁଡିକ ଚିପକିକି ରହିଯାଆନ୍ତି। ତାଙ୍କର ତାପମାତ୍ରା କଣ ହେଇଯାଏ, ହ୍ରାସ ପାଏ। କଣ ପାଇଁ? ସେ ତାପଟା କିଏ ଶୋଷିକି ନେଇଯାଉଛି, ଭିତରେ ଥିବା ଜଳ, ଯୋଉ ଥଣ୍ଡା ଜଳଟା ସେ ଶୋଷିକି ନେଇଯାଉଛି, ଠିକ ଅଛି। ହେଲେ ଏଇ ଟାଇପର ହେଲେ କଣ ହବ ନା ସେଗୁଡା ସବୁ ଚିପକି ଚିପକି ବହୁତ ଗୁଡାକ କଣିକା ଯେତେବେଳେ ଚିପକି ଯିବେ, ଚିପକିଲା ପରେ ଏଇ ଟାଇପର ଅବସ୍ଥା ହବ, ହ୍ୱାଇଟିସ୍ ହବ। ତାପରେ କିଛି ସମୟ ପରେ ସେଠି ବେଶୀ ଜଳକଣା ଯେତେବେଳେ ହେଇଯିବ, ସେଠୁ ସବୁ ଯାକ ତଳକୁ ଧୀରେ ଧୀରେ ଧାର ଧାର ନିଗିଡ଼ିଲା ଭଳିଆ ନିଗିଡ଼ିବେ, ଠିକ ଅଛି। ଦେଖ ଏଇଠି ଆମେ ଦେଖିବା ଆଉ ସେଇ ଜିନିଷଟା। ଏଇଠି ଦେଖ ପିଲାମାନେ, ସେମ୍ ଜିନିଷ ଆଉ ଥରେ ହଉଛି। ଏଇଠି କଣ ହଉଛି, ଜଳୀୟ ବାଷ୍ପ ଯାହା ସବୁ ମାନେ ଏଇ ଯୋଉ ଏଇଟା ସମୁଦ୍ରଟା, ସମୁଦ୍ରରୁ ଜଳୀୟ ବାଷ୍ପ ଯାକ ସବୁ ବାଷ୍ପୀଭୂତ ହେଇକି ଖରା ପଡ଼ିବା ଯୋଗୁଁ ବାଷ୍ପୀଭୂତ ହେଇକି ଉପରକୁ ଯାଉଛି, କୋଉଠି? ମେଘ ପାଖକୁ ଯାଉଛି, ଠିକ ଅଛି। ଏଇ ସବୁ ଯାକ ଯାଇକି ସବୁ ଜଳୀୟ ବାଷ୍ପ ଯିଏ ଯୁଆଡେ ବାଟରେ ଯାଇକି ଉପରକୁ ଗଲା ପରେ, ତମେ ଜାଣିଛ ଉପରକୁ ଗଲେ ଥଣ୍ଡା ହେଇଯାଏ ବୋଲିକି, ଉପରକୁ ଯାଇକି ଥଣ୍ଡା ହେଇଯିବ। ତମେ ପଚାରିବନି ଗୁରୁଜୀ ଏଇଠି ସୂର୍ଯ୍ୟ ପାଖକୁ ଗଲେ କଣ ପାଇଁ ଥଣ୍ଡା ହଉଛି ବୋଲି, କଣ ପାଇଁ? ଏଇଟା ତମ ଜିଓଗ୍ରାଫି ଅଛି, ଠିକ ଅଛି। ସୂର୍ଯ୍ୟ ପାଖକୁ ଯାଉନି ଫାଷ୍ଟ କଥା, ଆମର ସମୁଦ୍ରରୁ ପତନରୁ ଉପରକୁ ଗଲେ ସେ ଥଣ୍ଡା ହେଇଯିବ ଅଟୋମେଟିକାଲି। ତ ଥଣ୍ଡା ହେଇକି ସେ କଣ ହବ, ଏ ଉପରେ ଘନୀଭୂତ ହବ। ଘନୀଭୂତ ମାନେ ଗୋଟେ ଜାଗାରେ ସଂଗଠିତ ହବ, ହେଲା। ସେଥିପାଇଁ ସେଟାକୁ କୁହାହବ ସଂଘନନ ବୋଲି। କଣ କୁହାହବ? ସଂଘନନ। ତାପରେ ଲଘୁଚାପ ଯୋଗୁରୁ, ଜିଓଗ୍ରାଫିରେ ତମେ ପଢିଥିବ ଲଘୁଚାପ ଗୁରୁଚାପ, ନ୍ୟୁଜରେ ବି ଶୁଣୁଥିବ ଲଘୁଚାପ ଯୋଗୁରୁ ବର୍ଷା। ଲଘୁଚାପ ଯୋଗୁରୁ ସମୁଦ୍ରରୁ ବାହାରିକି ସେ ସ୍ଥଳଭାଗ ଆଡ଼କୁ ଆସିବ, ଆଉ ସ୍ଥଳଭାଗରେ ତାପରେ ଅଧିକା ଜଳକଣା ଥିବ, ସେଥିପାଇଁ ସେଠି କଣ ହବ, ଡାଇରେକ୍ଟ ସେ ବର୍ଷା ହବ, ଠିକ ଅଛି। ଏଇଠି ଜଳୀୟ ବାଷ୍ପ ଯାକ ଉପରକୁ ଯିବ, ସବୁ ଯାକ ମିଶିକି ଜଳକଣାରେ ପରିଣତ ହେଇକି ସବୁ ସ୍ଥଳଭାଗ ଆଡ଼େ, ସ୍ଥଳଭାଗ ଆଡ଼େ ଆସିକି ସେଠି ବର୍ଷା ହେବା ଲାଗିବ। ସେଥିପାଇଁ ଆକୁ କଣ କୁହାହବ? ସଂଘନନ। କଣ ପାଇଁ? ଜଳୀୟ ବାଷ୍ପ ଗୁଡାକ ସଂଗଠିତ ହେଇକି କଣ କରୁଛନ୍ତି? ଜଳକଣାରେ ପରିଣତ ହଉଛନ୍ତି, ସେଥିପାଇଁ ଆକୁ ସଂଘନନ ବୋଲି କୁହାହେଲା। ତ ଏଠି କେମିତି ହଉଛି ପିଲାମାନେ? ତାପ ହ୍ରାସ ପାଇବା ଦ୍ୱାରା, ପିଲାମାନେ ଏପଟ ସାଇଡ ତମେ ଦେଖିଥିଲ ତାପ ହ୍ରାସ ପାଉଥିଲା କେମିତି, ଏଠି ବୁଝେଇଥିଲି ତମକୁ, ଏଇଠି ତମକୁ ବୁଝେଇଲି ଯେ ଉପରକୁ ଯିବା ଯୋଗୁଁ ତାପ ହ୍ରାସ ପାଉଛି ତାର, ଠିକ ଅଛି। ଉପରକୁ ଯିବା ଯୋଗୁଁ ତାର ତାପ ହ୍ରାସ ପାଉଛି।
ତ ତାପ ହ୍ରାସ ପାଇବା ଦ୍ୱାରା ପଦାର୍ଥ ଗ୍ୟାସୀୟ ଅବସ୍ଥାରୁ, ଏଠି କଣ ଜଳୀୟ କଣା ଜଳକଣା ଅବସ୍ଥା ଥିଲା, ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହୋଇଥିବା, ତରଳ ଅବସ୍ଥା ପରିଣତ ହଉଛି। ଏଇ ଆସି ତରଳ ଅବସ୍ଥା ହେଲା ପରେ ନା ବର୍ଷା ହଉଛି, ପ୍ରକ୍ରିୟାକୁ ସଂଘନନ କୁହାଯାଏ। ତ ଏଇଠି କଣ ହଉଛି? ସଂଘନନ ପ୍ରକ୍ରିୟା ହେବା ଯୋଗୁରୁ ଗ୍ୟାସୀୟରୁ ତରଳକୁ ସିଏ ପରିଣତ ହେଲା। ଠିକ ଅଛି, ତାହେଲେ ନେକ୍ସଟ ସ୍ଲାଇଡ କୁ ଯିବା। ପିଲାମାନେ, ତରଳରୁ ଯଦି କଠିନ ହଉଛି ଆମେ କଣ ଦେଖିବା? ତାକୁ କୁହାହବ ପିଲାମାନେ ଘନୀକରଣ। କଣ କୁହାହବ? ଘନୀକରଣ। ପିଲାମାନେ, ସେଇଟା ଆମେ ଜାଣିବା, ଆମ ଫ୍ରିଜ ଭିତରେ ହଉଛି ସେଇଟା, ଆମେ କିଛି କହିବା ଦରକାର ନାହିଁ ତା ବିଷୟରେ। ପାଣି ନେଇକି ଫ୍ରିଜ ଭିତରେ ରଖ, ତାର ତାପମାତ୍ରା ହ୍ରାସ କର। ତାପମାତ୍ରା ହ୍ରାସ ହଉଛି ନା, ଫ୍ରିଜ ଭିତରେ କଣ ଥଣ୍ଡା ହଉଛି, that means ତା ଭିତରେ ଯୋଉ ଗରମଟା ଥିବ ସେ ଗରମଟା ବାହାରିକି କୁଆଡେ ପଳେଇବ। ତମେ ଦେଖ, ଫ୍ରିଜର ପଛଆଡେ ଯଦି ତମେ ହାତଟା ରଖିବ ମାନେ ଟିକେ ତମକୁ ଗରମ ଲାଗିବ ଟିକେ। କଣ ପାଇଁ ନା ଯୋଉ ପାଣି ଭିତରେ ଯୋଉ ଗରମଟା ନଥାଏ, ଏଇ ଯୋଉ ଜଳ କଣାରେ ଯୋଉ ଗରମଟା ଥିବ, ତରଳ ଅବସ୍ଥାରେ ତାର ଟିକେ ଗତିଜ ଶକ୍ତି ମଧ୍ୟମ ଧରଣର ଥିବ ନା। ଏ ଯୋଉ ଗତିଜ ଶକ୍ତି କାହା ପାଇଁ ଥାଉଛି? ତାପ ଯୋଗୁଁ ଥାଉଛି। ଏ ତାପଟାକୁ ହିଁ ସେ ବାହାର କରିଦେବ, that means କି ତାର ଗତିଜ ଶକ୍ତି ବି ପଳେଇଲା। ହେଲା, ପ୍ରିଭିୟସ ଭିଡିଓ ଯଦି ତମେ ଦେଖିଥିବ, ଏଇ ଯୋଉ ବିଷୟରେ ମୁଁ ତମକୁ କଣ ବୁଝାଉଛି ବୁଝିପାରିବ। ଯଦି ପ୍ରିଭିୟସ ଭିଡିଓ ଦେଖିନ ତାହେଲେ ଯାଇକି ଦେଖ, ତାପରେ ବୁଝିବ ତମେ ଏଇଟା। ତ ପଳେଇଲା, ପଳେଇଲା ପରେ ସେ କଣ ହବ? ଗତିଜ ଶକ୍ତି ଯେତେବେଳେ ପଳେଇବ, ଗତିଜ ଶକ୍ତି ସର୍ବନିମ୍ନ ହେଇଗଲେ ଅଟୋମେଟିକାଲି ସିଏ କୋଉଥିରେ କନଭର୍ଟ ହେଇଯିବ? ଆମର କଠିନ ଅବସ୍ଥାକୁ ପଳେଇ ଆସିବ। ସେଥିପାଇଁ ଫ୍ରିଜ ଭିତରେ ଯେତେବେଳେ ଆମେ ନେଇକି ନର୍ମାଲ ପାଣିରେ ନେଇକି ରଖୁଛେ, ସେଟା କିଛି ସମୟ ପରେ କଣ ହଉଛି? ସେଥିରୁ ନର୍ମାଲ ପାଣିର ଯୋଉ ତାପଟା ଥାଉଛି ତାକୁ ବାହାର କରିଦଉଛି। ତମେ ଯଦି ଗରମ ପାଣି, ଫୁଟୁଥିବା ଗରମ ପାଣି ତମେ ନେଇକି ଫ୍ରିଜ ଭିତରେ ରଖିବ ବୋଲେ ବି ତା ଭିତରୁ ସେ ତାପଟା ବାହାର କରିଦବ। ବାହାର କରିକି ତାକୁ କଣ କରିବ? ବରଫରେ ପରିଣତ କରିପାରିବ। ଏଇଟା ତମେ ସମସ୍ତେ ଜାଣିଛ। ସାଙ୍ଗେ ସାଙ୍ଗେ ହବନି, କିଛି ସମୟ ଲାଗିବ, କିନ୍ତୁ ଏଇଟା ହେଇପାରିବ, ରାଇଟ୍ ନା ନାଇଁ? ତ ତା ତାପଟା ଗଲା ପରେ ଫ୍ରିଜ ତାକୁ ସେ ଭିତରୁ ତାପଟାକୁ ବାହାର କରିଦଉଛି। ଠିକ ଅଛି, ତ ଏଇ ପ୍ରକ୍ରିୟା କଣ କୁହାଯାଉଛି? ଘନୀକରଣ କୁହାଯାଉଛି। ତ ତାପ ହ୍ରାସ ପାଇବା ଦ୍ୱାରା ପଦାର୍ଥ, ବା ଏଇଟା ପଦାର୍ଥ ଲେଖିପାରିବ, ନହେଲେ ଜଳ ଲେଖିପାରିବ, ତରଳ ଅବସ୍ଥାରୁ କଠିନ ଅବସ୍ଥାକୁ ପରିବର୍ତ୍ତନ ହେଉଥିବା ପ୍ରକ୍ରିୟାକୁ ଘନୀକରଣ କୁହାଯାଏ। ଠିକ ଅଛି, ଜଳ ପାଇଁ କହିଥିବ ବରଫରୁ, ସରି, ଜଳରୁ ବରଫ କେମିତି ହଉଛି ମାନେ ସେଟା ଘନୀକରଣ। ଏଠି ଜଳ ଲେଖିବ, ସରି, ପଦାର୍ଥ ବଦଳରେ ଜଳ ଲେଖିବ। ଅଦରୱାଇଜ ସବୁ ଯାହା ଜିନିଷ ପାଇଁ, ଲୁହା ପାଇଁ ବି ଆମେ ପଦାର୍ଥ ଲେଖିବା, ଅନ୍ୟ ପାଇଁ ବି ପଦାର୍ଥ ଲେଖିବା। ଠିକ ଅଛି, ଚାଲ ନେକ୍ସଟ ସ୍ଲାଇଡ କୁ ଯିବା। ନେକ୍ସଟ ସ୍ଲାଇଡ ଦେଖ ପିଲାମାନେ, ଗ୍ୟାସୀୟରୁ କଠିନ ହେଇପାରିବ। ଆମେ ଆଗରୁ ପଢିଥିଲେ କଠିନରୁ ଗ୍ୟାସୀୟ, ମାନେ ଏଇଠି ଆମେ ଏଇଟା ଦେଖୁଥିଲେ କଠିନରୁ ଗ୍ୟାସୀୟ ହଉଥିଲା, କଠିନରୁ ଏଇଠି କଠିନ ଥିଲା, ଏଇଠି ଗ୍ୟାସୀୟ, ଏଇଟା ଗ୍ୟାସ ଗୁଡା ବାହାରୁଥିଲା ତମକୁ କହୁଥିଲି, ହେଲା, ସେଟା ଆମେ ଦେଖିଥିଲେ। ବାକି ଏବେ ଆମେ ଦେଖିବା ଗ୍ୟାସୀୟରୁ କଠିନ ହେବାର ଦେଖିବା। ମାନେ ଏ ଯୋଉ ଗ୍ୟାସ ଗୁଡା ଅଛି, ଏ ଗ୍ୟାସ ଗୁଡା ଉପରେ ଯାଇକି ଦେଖ ଏଇଠି କଠିନରେ ଅଧିକ ପରିଣତ ହେଇଛି, ଦେଖିପାରୁଛ ନା? ଏଠି କଠିନରେ ପରିଣତ ହେଇଛି ନାଇଁ? କେମିତି ପରିଣତ ହେଲା? କଣ ପାଇଁ ନା ଗ୍ୟାସ ଗୁଡା ବାହାରକୁ ବାହାରି ଯାଇପାରିଲାନି, ତ ଏଇଠି ଲାଗିଲା ସବୁ ଏଇଠି ଲାଗିଲା ପରେ କଠିନରେ ପରିଣତ ହେଲା। କଣ ପାଇଁ ହେଲା ପିଲାମାନେ, ଏଇ ଜିନିଷଟା ବିଷୟରେ ଆମେ ଜାଣିବା। କଣ ପାଇଁ ହେଲା ନା ଦେଖ, ଏଇଠି ସିନା ଗରମ ହଉଥିଲା ତ ତାପ ଶକ୍ତି ପାଉଥିଲା, କିନ୍ତୁ ଏଇଠି ଆସିଲା ପରେ ଯୋଉ କାଚଟା ଅଛି, ଏ କାଚ କଣ କରିବ? ତା ତାପ ଶକ୍ତିଟାକୁ ନେଇଯିବ। କାଚ ତାପ ଶକ୍ତିଟା ନେଇଗଲେ ଆଉ ଯୋଉ ସେ କଣ ହେଇଯିବ? ତାପ ଶକ୍ତି ନାହିଁ ବୋଲେ ତା ପାଖରେ କଣ କରିବ? ସେ କଣ ଯେମିତି ଚିପକିକି ରହିଯିବ, ଗତି ଶକ୍ତି ବି ନାହିଁ, ତ ସେ ସେଠି ଚିପକିକି ରହିଯିବ। କଠିନରୁ ସେ ଗ୍ୟାସୀୟରୁ ବି ସେ କଠିନ କନଭର୍ଟ ହଉଛି। ଆମେ ସେଟା ନେକ୍ସଟ ସ୍ଲାଇଡରେ ବି ଦେଖିପାରିବା। ଦେଖ ନେକ୍ସଟ ସ୍ଲାଇଡରେ, ତା ପୂର୍ବରୁ ଏଇଟା ପଢିଦେବା ଖାଲି। ତାକୁ କଣ କୁହ? ତାକୁ ବି ଉର୍ଦ୍ଧପାତନ କୁହାଯାଉଛି। ଗ୍ୟାସୀୟରୁ କଠିନକୁ ବି ଉର୍ଦ୍ଧପାତନ, କଠିନରୁ ଗ୍ୟାସୀୟକୁ ବି ଉର୍ଦ୍ଧପାତନ ବୋଲି କୁହାଯାଉଛି। ଇଂଲିଶ ତାକୁ ସବଲାଇମେସନ ବୋଲି କହୁଛନ୍ତି। ଠିକ ଅଛି, ସବଲିମେସନ ବୋଲି ବି କୁହାଯାଉଛି। ଯେଉଁ ପଦ୍ଧତିରେ ଅବସ୍ଥା ପରିବର୍ତ୍ତନରେ, ଅବସ୍ଥା କୋଉ ଅବସ୍ଥା ଏଇଟା? ଗ୍ୟାସୀୟରୁ କଠିନ ପରିବର୍ତ୍ତନରେ ଗ୍ୟାସୀୟ ତରଳ ଅବସ୍ଥାକୁ ନ ଯାଇ, ପିଲାମାନେ ଆମେ ଆଗରୁ ଏବେ ଦେଖିଥିଲେ ଏଠି ଗ୍ୟାସୀୟ ତରଳ ଅବସ୍ଥାକୁ ଯାଉଥିଲା, ରାଇଟ୍ ନା ନାଇଁ? ଗ୍ୟାସୀୟ ଏଇଠି ତରଳ ଅବସ୍ଥାକୁ ଯାଉଥିଲା, और ଏଇଠି ଦେଖୁଥିଲେ ତମେ ଗ୍ୟାସୀୟଟା ତରଳ ଅବସ୍ଥାକୁ ଯାଉଥିଲା, ଠିକ ଅଛି। କିନ୍ତୁ ଏଇଠି ସେ ଗ୍ୟାସୀୟ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ କଠିନ ଅବସ୍ଥାକୁ ପରିବର୍ତ୍ତିତ ହୁଏ, ତାହାକୁ ଉର୍ଦ୍ଧପାତନ କୁହାଯାଏ। ଠିକ ଅଛି, ଆଶା କରୁଛି ତମମାନେ ବୁଝୁଥିବ, ନ ବୁଝୁଛ ଯଦି ମତେ କମେଣ୍ଟ ସେକ୍ସନରେ ପଚାରିବ। ଦେଖ ପିଲାମାନେ, ସେଇ ଏକ୍ସପେରିମେଣ୍ଟଟା ଆମେ ଦେଖ, ଏଠି କଠିନ, ଏଠି ଇଏ ଥିଲା, ଗରମ ପାଣି ଥିଲା, ଏଠି କଣ ଥିଲା? କଠିନ ଆମର ଯୋଉ ନାଫଥାଲିନ ଥିଲା ବା ଗନ୍ଧକ, ସରି, ଆମର ଗନ୍ଧକର୍ପୂର। ଆମେ କଣ କଲେ? ଏଇଟା ବାଷ୍ପୀଭୂତ ହେଇକି ଯିବ ଉପରକୁ। କଣ ପାଇଁ? ଗରମ ପାଣି ଉପରେ ରଖିଲେ ତାପ ପାଇଲା, ତାପ ପାଇବା ଯୋଗୁଁ ସେ ବାଷ୍ପୀଭୂତ ହବ। ତାପରେ ଉପରେ କଣ ରଖିବା? ବରଫ ରଖିଦେବା ମାନେ ଧୀରେ ଧୀରେ କଣ ହବ? ସେଇଠି ବରଫ ଯୋଗୁଁ ସେ ଥଣ୍ଡା ହେବାରେ ଲାଗିବ। ଥଣ୍ଡା ହେଇକି ଦେଖ ଏଠି କଣ ହବ? ଥଣ୍ଡା ହେଇକି ସେ ପୁଣି ଆଉଥରେ କଣ ହବ? ଥଣ୍ଡା ହେଲା ମିନ୍ସ ଥଣ୍ଡା କେମିତି ହଉଛି? କଣ ପାଇଁ ତା ତାପଟାକୁ ବରଫ ନେଇଯିବ। ବରଫ ନେଲେ ଏଠି ଖାଲି ସେ ଜମି ଜମିକି ଥଣ୍ଡା ହେଇକି ତାପ ହ୍ରାସ ପାଇଲା। ଥଣ୍ଡା ହେଲେ ତାପ ହ୍ରାସ ପାଇବ, ତାପ ହ୍ରାସ ପାଇକି ସେ ଆଉଥରେ ଗ୍ୟାସୀୟରୁ କଠିନ ଅବସ୍ଥାକୁ ପରିବର୍ତ୍ତିତ ହଉଛି। ଠିକ ଅଛି, ଚାଲ ଆଉ ଟିକେ ଆଗକୁ ଯିବା।
ପିଲାମାନେ ଦେଖିବା ହିମାଙ୍କ କ'ଣ। ହିମାଙ୍କ କିଛି ନାହିଁ ପିଲାମାନେ, ଆମର ଯେମିତି ଗଳନାଙ୍କ ଥିଲା, ସ୍ଫୁଟନାଙ୍କ ଥିଲା, ସେମିତି ହିମାଙ୍କ। ହିମାଙ୍କ ଖାଲି ଜଳ ପାଇଁ। ହିମାଙ୍କ ମାନେ ହିମ ମାନେ ହେଉଛି ବରଫ। ତ ବରଫରେ କନଭର୍ଟ ହେବା ପାଇଁ କ'ଣ କେତେ ଡିଗ୍ରୀ ଦରକାର? କେତେ ଡିଗ୍ରୀ ପିଲାମାନେ? 0 degree centigrade. ହିମାଙ୍କ ହେଉଛି କେତେ? 0 ଡିଗ୍ରୀ ସେଣ୍ଟିଗ୍ରେଡ ବା 32 ଡିଗ୍ରୀ ଫାରେନହାଇଟ୍। କେଲଭିନରେ ଏଇଟା କେତେ ହବ ତମେ କମେଣ୍ଟ ସେକ୍ସନରେ ଲେଖିବ। କ'ଣ ପାଇଁ ତମକୁ ମୁଁ ଇଏ କେଲଭିନରୁ ତମକୁ ଦେଖ ପିଲାମାନେ ମନେ ରଖ, ଏଇଠି ତମେ ପଚାରିବ କହୁଛି ଗଳନାଙ୍କ 0 ଡିଗ୍ରୀ ସେଲସିୟସ ବୋଲି କହିଥିଲେ। ଗଳନାଙ୍କରେ ପିଲାମାନେ କ'ଣ ହଉଥିଲା? ଗଳନ ହଉଥିଲା ବା କଠିନରୁ ତରଳ ହଉଥିଲା, ବୁଝିପାରିଲ? କିନ୍ତୁ ହିମାଙ୍କରେ ଓଲଟା ହବ, ତରଳରୁ କଠିନ ହବ କିମ୍ବା ଯୋଉଥିରେ ବି ଗ୍ୟାସୀୟରୁ ବି କଠିନ ହେଇପାରେ, ହେଲା। ତ କଠିନ ହବ, ତରଳରୁ କଠିନ ହବାକୁ ହିମାଙ୍କ କୁହାଯାଉଛି। ଆଉ ଗଳନାଙ୍କ ହିମାଙ୍କ ସେମ୍, ହେଲା। କିନ୍ତୁ ଗଳନାଙ୍କ କୋଉଠି ଲେଖା ହବ? ଯଦି କଠିନରୁ ତରଳ ହଉଛି ମାନେ ଗଳନାଙ୍କ ଲେଖା ହବ। ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। କଠିନରୁ ତରଳ ଲେଖା ହଉଛି ମାନେ ଗଳନାଙ୍କ ହବ। ଯଦି ତରଳରୁ କଠିନ ହଉଛି ମାନେ ସେଠି ହିମାଙ୍କ ଲେଖା ହବ। ଯେଉଁ ତାପମାତ୍ରାରେ ଗଳନାଙ୍କ ପିଲାମାନେ ଆମେ ସବୁଥିପାଇଁ ବ୍ୟବହାର କରିପାରିବା, କିନ୍ତୁ ହିମାଙ୍କ ଖାଲି ଜଳ ପାଇଁ ଆମେ ବ୍ୟବହାର କରିପାରିବା। ଯେଉଁ ତାପମାତ୍ରାରେ କୌଣସି ଜଳ ତରଳ କିମ୍ବା ଗ୍ୟାସୀୟରୁ କଠିନ ଅବସ୍ଥାକୁ ଫେରି ଆସେ, ସେହି ତାପମାତ୍ରାକୁ ହିମାଙ୍କ କୁହାଯାଏ, ହେଲା। କୌଣସି ଜଳ ନାହିଁ ପିଲାମାନେ, ଜଳ ଯେଉଁ ତାପମାତ୍ରାରେ ଜଳ ତରଳ କିମ୍ବା ଗ୍ୟାସୀୟରୁ କଠିନ ଅବସ୍ଥାକୁ ଫେରି ଆସେ ତାହାକୁ ହିମାଙ୍କ କୁହାଯାଏ। ତ କେତେ ଡିଗ୍ରୀ ପିଲାମାନେ ଏଇଟା? 0 degree centigrade, 32 degree Fahrenheit. କେଲଭିନରେ କେତେ ଅଛି ତମେ ସେଟା କମେଣ୍ଟ ସେକ୍ସନରେ ଲେଖିବ। ଆଜି ପାଇଁ ଏତିକି। ନାଇଁ, ଆଉ ଟିକେ ରହିଯାଇଛି ପଦର। ଚାପ ଦ୍ୱାରା ଅବସ୍ଥା ପରିବର୍ତ୍ତନ। ପିଲାମାନେ, ଚାପ ଦ୍ୱାରା କେମିତି ଅବସ୍ଥା ପରିବର୍ତ୍ତନ ହେଉଛି ତମକୁ ମୁଁ ପ୍ରିଭିୟସ୍ କ୍ଲାସରେ ଆଗରୁ ବି ତମକୁ ଦେଖେଇଛି, ଖାଲି ଏଇଟା ତମର ବହିରେ ବି ଅଛି, ତ ସେଥିପାଇଁ ତମକୁ ଏଇଟା ଦେଖେଇ ଦଉଛି। କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ କମେଇଦେବା ପିଲାମାନେ, କିଛି ନାହିଁ। ଏଇଟା ଦେଖ, ଏଇଟା ହଉଛି ଗୋଟେ ବୋଟଲଟା, ଠିକ ଅଛି। ଏ ଯୋଉ ବୋଟଲଟା ଅଛି, ଟିକେ ରୁହ, ଏ ଯୋଉ ବୋଟଲଟା ଅଛି, ଏ ବୋଟଲ ମାନେ ଏଇଟା ଗୋଟେ ପିଷ୍ଟନ, ସରି, ଆକୁ ଗୋଟେ ସିଲିଣ୍ଡର କୁହାଯାଉଛି। ଏ ଗୋଟେ ପିଷ୍ଟନ ଦ୍ୱାରା ଯେମିତି ଇଞ୍ଜେକ୍ସନ ଗୋଟେ ଭିତରକୁ ପ୍ରେସ୍ କରାଯାଉଛି ପିଲାମାନେ, ପ୍ରେସ୍ କଲେ ଇଞ୍ଜେକ୍ସନ ଭିତରେ ମାନେ ଇଞ୍ଜେକ୍ସନ ଦେଲା ଗୋଟେ ପ୍ରେସ୍ କରାହଉନି, ସେଟା ତାକୁ ପିଷ୍ଟନ ବୋଲି କୁହାଯାଏ। ତ ପିଷ୍ଟନ ଦ୍ୱାରା ପ୍ରେସ୍ କଲେ ଯୋଉ ଲିକ୍ୱିଡଟା ଯାହା ଥାଉଛି ଇଞ୍ଜେକ୍ସନ ବାହାରିକି ଯାଏ, ସେଇଟା ଏଇଟା ହଉଛି ପିଷ୍ଟନ। ପିଷ୍ଟନକୁ ପ୍ରେସ୍ କଲେ କ'ଣ ହବ? ଏଇ ଯୋଉ କଣିକା ଗୁଡାକ ମଧ୍ୟରେ ଗ୍ୟାପ୍ ଗୁଡା ଅଛି, ଦେଖ ପିଲାମାନେ, ଏଇଟା ବାଷ୍ପୀୟ ଅବସ୍ଥାରେ ଥିଲା, ଗ୍ୟାସ୍ ବୋଲି ଲେଖା ହେଇଛି ନାଇଁ? ଏ ଯୋଉ କଣିକା କଣିକା ମଧ୍ୟରେ ଗ୍ୟାପ୍ ଅଛି, ସେ ଗ୍ୟାପ୍ ଗୁଡା କ'ଣ ହବ? ଧୀରେ ଧୀରେ ଗ୍ୟାପ୍ ଗୁଡା କମିବ। ଦେଖ, ପିଷ୍ଟନ ଟିକେ କମିଲେ ଏଇଟା ହବ ନାଇଁ, କଣିକା ଯାହା ଆଗକୁ ପଳେଇ ଆସିବ, ଗ୍ୟାପ୍ ଯାହା ତା ଭିତରେ ଯାହା ଅଛି ସବୁ ଯାକ କମିବ ନାଇଁ, ଅଟୋମେଟିକାଲି କମିବ ଆଗା। ତମେ ଯଦି ପିଲା ଏଇଠି ଗୋଟେ ଥିବ, ଏଇଠି ଗୋଟେ ଜଣେ ଥିବ, ଏଇଠି ଜଣେ ଥିବ, ମୁଁ କ'ଣ କରେ ତମକୁ ଠେଲି ଠେଲିକି ଏଇଠିକି ଆଣିବି, ତ ଅଟୋମେଟିକାଲି ତମ ଭିତରେ ଗ୍ୟାପଟା କମିଲା ନାଇଁ, ତମେ ଏଇ ଅବସ୍ଥାରେ ରହିବେ, ରାଇଟ୍ ନା ନାଇଁ? ଆଶା କରୁଛି ତମେ ବୁଝିପାରୁଥିବ, ଠିକ ଅଛି। ତ ଏଇଠି ଗ୍ୟାପ୍ କମିଲା, ତାକୁ ଯଦି ଆଉ ଟିକେ ପିଷ୍ଟନଟା ପ୍ରେସ୍ କରିବି ମାନେ ଏଠି କ'ଣ ହବ? ପୁରା ଗ୍ୟାପ୍ କମିଯିବ। ତ ଇଏ କଠିନ ଅବସ୍ଥା ପଳେଇ ଆସିଲା। ଯଦି ଟିକେ ଗ୍ୟାପ୍ କମିଲା, ଲିକ୍ୱିଡ ଅବସ୍ଥା ପଳେଇ ଆସିଲା। ଆଉ ଟିକେ କମିଲା ବୋଲେ ସରି କମିନି ମାନେ କିଛି ସେଟା ଗ୍ୟାସ୍ ଅବସ୍ଥା ଥିଲା। ତ ୟାର ଆମେ ଜିଅନ୍ତା ଉଦାହରଣ ବା ଜୀବନ୍ତ ଉଦାହରଣ, ମାନେ ଜୀବନ୍ତ ନାହିଁ ଆକ୍ଚୁଆଲି, ଉଦାହରଣ ଦେଖିପାରିବା ଯୋଉଟାକି ଆମେ ଡେଲି ଲାଇଫରେ ୟୁଜ୍ କରୁଛେ, ଠିକ ଅଛି। ତ ଏଠି ଦେଖିଲେ ଆମେ ଆର ଡେଫିନେସନ ଦେଖିଦିଅ, କଣିକା କଣିକା ମଧ୍ୟରେ ଫାଙ୍କା ସ୍ଥାନ କମାଇ, ଆର ଫାଙ୍କା ସ୍ଥାନ କମାଇছে ନାହିଁ, ଆଉ କିଛି କରାହଉନି, ଏଠି ତାପ ଦିଆହଉନି, ଶକ୍ତି ବ୍ୟବହାର କରାହଉନି ପିଲାମାନେ, ସେଠି ତାପ ଶକ୍ତି ବ୍ୟବହାର କରା, କିଛି ଶକ୍ତି ଫକ୍ତି ବ୍ୟବହାର କରାହଉନି। କମାଇ କିମ୍ବା ବଢାଇବା ଦ୍ୱାରା ଆମେ ପଦାର୍ଥର ଅବସ୍ଥା ପରିବର୍ତ୍ତନ କରିପାରିବା, ହେଲା। ତ ଏଠି ଗ୍ୟାସୀୟ ଅବସ୍ଥାରୁ ଆମେ ତରଳ ଅବସ୍ଥା ନେଇପାରିଲେ, ତରଳରୁ ଆମେ କଠିନ ଅବସ୍ଥା ନେଇପାରିଲେ। ଏଟାକୁ ହିମା ସରି କ'ଣ ଚାପ ଦ୍ୱାରା ଅବସ୍ଥା ପରିବର୍ତ୍ତନ ବୋଲି କୁହାଯାଉଛି। କୋଉଠି କୋଉଠି ଦେଖୁଛୁ ପିଲାମାନେ ଆମେ ଏଇଟା ଆମେ ଦେଖୁଛେ ରୋଷେଇ ବ୍ୟବହୃତ ଗ୍ୟାସ, ରୋଷେଇରେ ଯୋଉ ବ୍ୟବହାର କରାଯାଉଛି ଗ୍ୟାସ, କୋଉ ଗ୍ୟାସ ବ୍ୟବହାର କରାଯାଉଛି ତମମାନଙ୍କୁ ମୁଁ ପଢେଇଛି ଆଗରୁ, ଯଦି ପଢିନ ପ୍ରିଭିୟସ ଇୟର ପ୍ରିଭିୟସ କ୍ଲାସର ଭିଡ଼ିଓ ଗୁଡ଼ା ଦେଖ, ହେଲା। ତମେ ସେଇଟା ପରୀକ୍ଷାରେ ପଢିବ, ତାର ଫୁଲ ଫର୍ମ କ'ଣ ବି ପରୀକ୍ଷାରେ ପଢିବ, ଠିକ ଅଛି। ତାର ନାଁଟା ବି ପଢିବ, ତମେ ସେଟା ମତେ କମେଣ୍ଟ ସେକ୍ସନରେ ଲେଖିବ। ଆଉ ପର୍ବତାରୋହୀ ମାନେ ବ୍ୟବହାର କରୁଥିବା ଅମ୍ଳଜାନ ଗ୍ୟାସ ସିଲିଣ୍ଡର, ହେଲା, ତା ବିଷୟରେ ବି ପ୍ରିଭିୟସ କ୍ଲାସ ପଢେଇଛି, ହେଲା। ପର୍ବତାରୋହୀ ମାନେ ବା ସ୍କୁବା ଡାଇଭର, ସ୍କୁବା ଡାଇଭର ମାନେ ହଉଛି ଯୋଉ ତମକୁ ଲାଇଫ ସାଇନ୍ସ କ୍ଲାସ କହିଛି, ସ୍କୁବା ଡାଇଭର କିଏ? ପାଣି ଭିତରେ ଯେଉଁମାନେ ଯାଉଛନ୍ତି ସେମାନେ କ'ଣ କରୁଛନ୍ତି ନା ପିଠିରେ ଅମ୍ଳଜାନ ଗ୍ୟାସ ଗୋଟେ ସିଲିଣ୍ଡର ନେଇକି ଯାଉଛନ୍ତି। କ'ଣ ପାଇଁ? ପାଣି ଭିତରେ ତାଙ୍କୁ ଅମ୍ଳଜାନ କେମିତି ମିଳିବ? ତାଙ୍କର ମାଛ ହେଇଛନ୍ତି ନା କ'ଣ? ତାଙ୍କ ଭିତରେ ଗାଲି ଥିବ, ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଦେବେ। ଗାଲି ଦ୍ୱାରା ଶ୍ୱାସକ୍ରିୟା କରିପାରିବେନି, ଆମ ମଣିଷ ପାଖରେ ଗାଲି ନାହିଁ, ତ ଆମେ କ'ଣ ଡାଇରେକ୍ଟ ଶ୍ୱାସକ୍ରିୟା କରିପାରିବେନି ପାଣି ଭିତରେ। ସେଥିପାଇଁ ଆମେ ସିଲିଣ୍ଡର ନେଉଛେ, ଅକ୍ସିଜେନ ସିଲିଣ୍ଡର ନେଲେ ସେ ଅକ୍ସିଜେନ ସିଲିଣ୍ଡରକୁ ଆମେ କ'ଣ କରୁଛେ? ଅକ୍ସିଜେନ ଗ୍ରହଣ କରୁଛେ, ଗ୍ରହଣ କରିକି ପାଣି ଭିତରେ ଆମେ ନେଉଛେ, ଠିକ ଅଛି। ସେ ଅକ୍ସିଜେନ ସିଲିଣ୍ଡର ଭିତରେ କ'ଣ କରାହଉଛି? ଅମ୍ଳଜାନକୁ ତରଳ ଅବସ୍ଥାରେ ଏମିତି ଏମିତି ପୁରା ଭର୍ତ୍ତି କରାହବ, ଏମିତି ପ୍ରେସ୍ ପ୍ରେସ୍ କରିକି ଭର୍ତ୍ତି କରାହବ। ଏଠି ଯେମିତି ପ୍ରେସ୍ ପ୍ରେସ୍ କରିକି ଭର୍ତ୍ତି କରାଯାଇଛି, ଏମିତି ପ୍ରେସ୍ କରିକି ଭର୍ତ୍ତି କରିକି ତା ଭିତରେ ତାକୁ କୋଉଥିରେ ଗ୍ୟାସରୁ ତରଳକୁ କନଭର୍ଟ କରିକି ସେ ଅମ୍ଳଜାନ ସିଲିଣ୍ଡର ଭିତରେ ରଖାହେଇଥିବ, ମାନେ ଅଧିକ ଅମ୍ଳଜାନ ଯେମିତି ଯାଇପାରିବ, ବୁଝିପାରିଲ? ଗ୍ୟାସ ଅବସ୍ଥାରେ ଏଇଠି କଣ ମନେକର 50ଟା ରହୁଛି କଣିକା ବୋଲେ, ଏମିତି ତରଳ ଅବସ୍ଥାରେ ସେଥିରେ 100 କି 200ଟା କଣିକା ରହିବ। କଣ ପାଇଁ? ଫାଙ୍କା ସ୍ଥାନ କମ ଥିବ ନା।
ତାପରେ ନିଆଁ ଲିଭାଇବା ପାଇଁ ବ୍ୟବହାର ହେଉଥିବା ଅଙ୍ଗାରକାମ୍ଳ ସିଲିଣ୍ଡର। ପିଲାମାନେ, ତମେ ବିଭିନ୍ନ ପ୍ରକାର ଅଫିସ କିମ୍ବା ହସ୍ପିଟାଲ କିମ୍ବା ସ୍କୁଲ, କଲେଜ ଏଗୁଡ଼ା ସବୁ ଦେଖିଥିବ, ଗୋଟେ ବ୍ଲାକ୍ ସରି ରେଡ୍ କଲର ଗୋଟେ ସିଲିଣ୍ଡର ଥାଏ ଆଉ ସେଥିରେ ପାଇପ୍ ଗୋଟେ ଲାଗିଥାଏ, ଠିକ ଅଛି? ସେଥିରେ ନିଆଁ ଗୋଟେ ସିମ୍ବଲ ଥିବ। ତ ସେଇଟା ହେଉଛି ଆକ୍ଚୁଆଲି ଅଙ୍ଗାରକାମ୍ଳ ସିଲିଣ୍ଡରଟା। ସେଥିରେ କ'ଣ ଅଙ୍ଗାରକାମ୍ଳ ନିଆଁ ଲିଭାଇବାରେ ସାହାଯ୍ୟ କରେ। ତ କୋଉଠି ଯଦି ନିଆଁ ଲାଗିଲା ହଠାତ୍ କିନା, ତ ସେଇଟା ନେଇକି ସ୍ପ୍ରେ କରାଯାଏ, ତା ଭିତରେ ଅଙ୍ଗାରକାମ୍ଳ ସେମିତି ଲିକ୍ୱିଡ ଅବସ୍ଥାରେ ହିଁ ଥାଏ। ଠିକ ଅଛି, ଆଶା କରୁଛି ତମମାନଙ୍କୁ ବୁଝିଥିବ। ଆଜି ପାଇଁ ଏତିକି। ଯଦି ବୁଝିନି ତମେ ଲାଇଭ୍ କ୍ଲାସ୍ ଜଏନ୍ କର, ମୋ ସେଥିରେ ଡାଉଟ୍ ପଚାର। 8:30ରେ ଆଜି ଲାଇଭ୍ କ୍ଲାସ୍ ହବ। ଆଜି ପାଇଁ ଏତିକି, ଧନ୍ୟବାଦ।